ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଧର୍ମ ମାସ କାର୍ତ୍ତିକର ଆଜି ଅନ୍ତିମ ଦିବସ ହୋଇଥିବା ବେଳେ ପରମ୍ପରା ଅନୁସାରେ ଆଜି ବଡ଼ି ଭୋରୁ ଶ୍ରୀକ୍ଷେତ୍ରର ବିଭିନ୍ନ ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଣ ପର୍ବ ଦେଖିବାକୁ ମିଳିଥିଲା। ଉତ୍କଳୀୟ ପରମ୍ପରାରେ ଆଜିର ଦିବସ ବିଶେଷ ମହତ୍ତ୍ୱ ରହିଥିବା ବେଳେ ଧାର୍ମିକ ବିଧି ପାଳନ ପାଇଁ ହଜାର ହଜାର ଭକ୍ତ ଡଙ୍ଗା ଭସାଇଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ପୂଜାନୀତି ପରେ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀଜୀଉମାନଙ୍କୁ ଏହି ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରି ଧନ୍ୟ ମନେ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଏବଂ ଆଜି ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଏବଂ ଏହି ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ତେବେ ଏ ସୁନାବେଶର ମହତ୍ତ୍ୱ କ'ଣ ଏବଂ ଏ ସୁନାବେଶରେ କିଭଳି ଭାବରେ ଏହାକୁ କରାଯାଇଥାଏ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶ୍ରୀମନ୍ଦିରର ସେବାୟତ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ ମହାନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ପବିତ୍ର ରାସ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଏଇ ମହାକାର୍ତ୍ତିକ ମାସର ଆଜି ଅନ୍ତିମ ଦିବସ। ଆଜି ସକାଳୁ ସକାଳୁ ଆମେ ଦେଖିଥିଲୁ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ସେମାନେ ଡଙ୍ଗା ଭସାଇଛନ୍ତି ଏବଂ ବର୍ତ୍ତମାନ ଆପଣ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି, କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଦୁର୍ଲଭ ସୁନାବେଶକୁ?
ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ସୁବର୍ଣ୍ଣ ବେଶ, ମହଣ ମହଣ ସୁନାରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ତେଣୁ ଏ ବେଶର ଗୋଟେ ଅନନ୍ୟ ପରମ୍ପରା ରହିଛି, ଯେଉଁ କୁହାଯାଏ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପଞ୍ଚୁକର ଅନ୍ତିମ ଦିବସ ଯେଉଁ କୁହାଯାଏ, ଏଦିନ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ଯେଉଁ ବେଶ କି ସକାଳୁ ଅବକାଶ ବଢ଼ିଲା ପରେ ମହାପ୍ରଭୁ ସ୍ନାନ ଇତ୍ୟାଦି କାର୍ଯ୍ୟ ସରିଲା ପରେ ଏହି ବେଶରେ ବିଭୂଷିତ ହୁଅନ୍ତି ଏବଂ ବାଳଧୂପ ସମାପନ ପର୍ଯ୍ୟନ୍ତ ଏହି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଏ ଅପୂର୍ବ ବେଶ ଗୋଟେ ତତ୍କାଳୀନ ଆମର କଳିଙ୍ଗ ସାମ୍ରାଜ୍ୟର ଯେଉଁ କୁହାଯାଏ ଗୌରବ, ସେ ଗୌରବର ଇତିହାସକୁ ମଣ୍ଡନ କରେ। 1410 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅବିରାୟ ଭୂତ ଭୈରବ ଅନୀକରଣ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ ମହାପ୍ରଭୁଙ୍କର ଆଶୀର୍ବାଦକୁ ପାଥେୟ କରିକିରି ଗଙ୍ଗାଠାରୁ ଦାକ୍ଷିଣାତ୍ୟ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଦିଗ୍ବିଜୟ କରିକିରି ଅନେକ ମାଢ଼ ମାଢ଼ ସୁବର୍ଣ୍ଣ 16ଟି ହାତୀ ପିଠିରେ ଆଣିକିରି ରତ୍ନଭଣ୍ଡାରରେ ପ୍ରଦାନ କରିଥିଲେ। ତେଣୁ ସିଏ ନିଜକୁ ରାଉତ ବୋଲି ଜ୍ଞାନ କରିକିରି ମହାପ୍ରଭୁଙ୍କୁ ସାରା ବିଶ୍ୱର ସମ୍ରାଟ ବା ଏ ତ୍ରିଭୁବନର ଅଧୀଶ୍ୱର ଜ୍ଞାନ କରିକିରି ତାଙ୍କର ଅଙ୍ଗାଭରଣ ନିର୍ମାଣ କରିଥିଲେ, ଯାହାର କି ନିଦର୍ଶନ ଆଜି ମହାପ୍ରଭୁ ଐଶ୍ୱର୍ଯ୍ୟର ପ୍ରତିରୂପ ଆଜି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀହସ୍ତ ଶ୍ରୀପୟରେ ଯୁକ୍ତ ହୋଇଛନ୍ତି। ଶଙ୍ଖଚକ୍ର ବୋଲି ଦିବ୍ୟ ଆୟୁଧକୁ ମହାପ୍ରଭୁ ଧାରଣ କରିବା ସହିତ ବଡ଼ ଭାଇ ବଡ଼ ଠାକୁର ସୁବର୍ଣ୍ଣର ହଳମୁସଳକୁ ଧାରଣ କରିଛନ୍ତି। ମାଙ୍କର ମଧ୍ୟ ଶୋଭା ପାଉଛି କିରୀଟ, ତା ସହିତ କର୍ଣ୍ଣର କୁଣ୍ଡଳ ଯେଉଁ ତଡ଼ାଗି ବୋଲି ଯାହାକୁ କୁହାଯାଏ, ଏବଂ ଆଡ଼କାନି ସହିତ ଚନ୍ଦ୍ରସୂର୍ଯ୍ୟ ଯେଉଁ କହନ୍ତି ଚନ୍ଦ୍ରିକା, ଧ୍ୱଜବାକଣ୍ଠି, ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ତା ସହିତ ଅନେକ ପ୍ରକାର ଆଭୂଷଣ ମହାପ୍ରଭୁଙ୍କର ସହିତ ସୁବର୍ଣ୍ଣ ସବୁ ବିଭିନ୍ନ ଶ୍ରୀହସ୍ତ ଶ୍ରୀପୟରେ ଯୁକ୍ତ ହୋଇ ମହାପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଏବଂ ଆଜିର ଦିନରେ ଯେଉଁ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବ, ସେ ସମସ୍ତ କାର୍ତ୍ତିକ ମାସ ମହାକାର୍ତ୍ତିକର ପୁଣ୍ୟଫଳକୁ ଲାଭ କରିବା ସହିତ ତାର ଇହକାଳରେ ଏବଂ ପରକାଳରେ ଅନେକ ସୁଖକୁ ପ୍ରାପ୍ତି ହେବ। ଏ କଥା ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି।
ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ମଧ୍ୟ କରାଯାଇଛି। ମହାକାର୍ତ୍ତିକ ମାସରେ ଆଜି ଦିବସରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ମୁଁ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବନବୀର କହିବି, ସେପଟରେ ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେପଟେ ତାର ଠିକ୍ ସମ୍ମୁଖରେ ଭଜନ କୀର୍ତ୍ତନ ସଂକୀର୍ତ୍ତନ ଗୋଟେ ଭାବ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ନିହାତି ପକ୍ଷେ ଗୋଟେ ଧର୍ମ ମାସ ଏବଂ ଧାର୍ମିକ ମାସର ଯେଉଁ ପୁଣ୍ୟ ପ୍ରାପ୍ତି ପାଇଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ବ୍ୟାକୁଳତା ରହିଅଛି, ସେ ବ୍ୟାକୁଳତା ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଦେଖାଯାଉଛି ଏବଂ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ସେମାନେ ଡଙ୍ଗା ଭସାଇବା ସହିତ ମହାପ୍ରଭୁଙ୍କୁ ଦର୍ଶନ।